ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ଏହା ତୃଣମୂଳ ସ୍ତରରେ କେତେଦୂର ପହଞ୍ଚି ପାରିଛି ତାହା ଏ ଚିତ୍ର ହିଁ ବୟାନ କରୁଛି। ଭାରରେ ନଦୀ ପାର ହେଉଛନ୍ତି ଗର୍ଭବତୀ ମହିଳା। ପାହାଡ଼ ଜଙ୍ଗଲ ପାର ହୋଇ ଗ୍ରାମବାସୀଙ୍କ କାନ୍ଧରେ ଭାରରେ ବୁହା ହୋଇ ଆସୁଛନ୍ତି ମହିଳା ଜଣକ। ଆଉ ଗାଁ ଲୋକେ ଏ ଭାର ଉଠାଇଛନ୍ତି। ପାଖରେ ଅଛନ୍ତି ସ୍ଥାନୀୟ ମହିଳା ଆଉ ଆଶାକର୍ମୀ। ପାଣି ଭିତରେ କିଏ ଗର୍ଭବତୀଙ୍କୁ ଟେକି ନେଉଛି ତ କିଏ ଗୋଡ଼ ଟେକି ଧରୁଛି। ଆଉ ଏମିତି ଅବସ୍ଥାରେ ଭାରରେ ବୁହା ହୋଇ ଆସିବା ବେଳେ ବାଟରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ମହିଳା ଜଣକ। ଆଶାକର୍ମୀଙ୍କ ସହାୟତାରେ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଏହା ନଥିବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ ହୋଇଥିଲା। ଆମ୍ବୁଲାନ୍ସ ଆସିଥିଲା, ହେଲେ ଗାଁକୁ ରାସ୍ତା ନଥିବାରୁ ରହିଯାଇଥିଲା ଗାଁଠାରୁ 1 କିଲୋମିଟର ଦୂରରେ। କୌଣସି ବାଟ ନ ପାଇ ଶେଷରେ ଧବେନକୁ ତାଙ୍କର ସ୍ୱାମୀ ଗ୍ରାମବାସୀଙ୍କ ସହାୟତାରେ ପାହାଡ଼ ଚଢ଼ି ଭାରରେ ବୋହି ଆଣୁଥିଲେ ଡାକ୍ତରଖାନା। ଆଉ ବାଟରେ ପଡ଼ିଥିଲା ମୁରାନ ନଦୀ। ନଦୀ ଅତିକ୍ରମ କରିବା ପରେ ଧବେନଙ୍କର ଯନ୍ତ୍ରଣା ଅଧିକ ହୋଇଥିଲା। ଶେଷରେ ସେ ବାଟରେ ଜଙ୍ଗଲ ଭିତରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି।